ଦେଖ, କାଲି ମୋ ନାଁରେ ପ୍ରମେୟ ବାଲା ଗୋଟେ ଫେକ୍ ନ୍ୟୁଜ୍ ବା ଫେକ୍ ଆର୍ଟିକାଲ୍ ଛପାଉଛନ୍ତି। ତାପରଠୁ ବହୁତ ସାରା ଜିନିଷ ହେଉଛି ଲାଇଫ୍ରେ, ବହୁତ ସାରା ମେସେଜ୍ ଆସୁଛି ମୋତେ ପର୍ସନାଲି, ଆଉ କିଛି ଜଣ ଗ୍ରୁପ୍ରେ ସେୟାର କରୁଛନ୍ତି। ଯେଉଁମାନେ ନିଜର ଭାବିଛନ୍ତି ପର୍ସନାଲି ସେୟାର କରୁଛନ୍ତି, ଆଉ କିଛି ଜଣ ଫେକ୍ ଇନଫର୍ମେସନ୍ ହେଲେ ବି ତାକୁ ଗ୍ରୁପ୍ରେ ସେୟାର କରୁଛନ୍ତି। ସେ କଥା ମ୍ୟାଟର୍ ନୁହେଁ। ମ୍ୟାଟର୍ ହେଉଛି ଏମିତି କେମିତି କରିଦେଉଛନ୍ତି, ଜଣେ କାହା ନାଁରେ ଫେକ୍ ପବ୍ଲିକେସନ୍ କରିଦେଉଛି କାହିଁକି? ତାକୁ କ'ଣ ଡରେ ନାହିଁ ଡିଫେମେସନ୍? ମୁଁ ଆଜି ଯାଇକି ଡିଫେମେସନ୍ ପାଇଁ ତାଙ୍କୁ ନୋଟିସ୍ ପଠେଇକି ଆସିଲି। ତ ମୁଁ କେବେ ଯାଇନଥିଲି କୋର୍ଟ କେସ୍ରେ, ତ ଆଜି ଜାଣିବାକୁ ପାଇଲି ଯେ ଯଦି ତୁମେ କାହା ଉପରେ ଡିଫେମେସନ୍ କେସ୍ କରୁଛ, ସପୋଜ୍ ମୁଁ 50 ଲକ୍ଷର କରିକି ଆସିଲି, ତା ମାନେ ମୋତେ କୋର୍ଟ ଫିସ୍ ଫାଷ୍ଟ ଡିପୋଜିଟ୍ କରିବା ପାଇଁ ପଡ଼ିବ କୋର୍ଟରେ 3ରୁ 4%, ମାନେ 30-40 ହଜାର ଟଙ୍କା ମୋତେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏଇଥିପାଇଁ ବହୁତ ଜଣ ଗରିବ ଲୋକ ଅଛନ୍ତି, କରନ୍ତିନି, ଯାହା ହେଲା ହେଇଗଲା ଛାଡ଼ି ଦିଅନ୍ତି। ବଟ୍ ମୁଁ ଭାଇ ଛାଡ଼ିଲିନି, ଯାହା ହେଇଛି ମାନେ ମୁଁ ତାଙ୍କୁ କାହିଁ ଛାଡ଼ିବି? ସେକେଣ୍ଡ ଜିନିଷ ରହୁଛି, କ'ଣ ପାଇଁ ଏମିତି କରୁଛନ୍ତି, ମୁଁ ତାକୁ ବୁଝିବାକୁ ପାଇଲି ଯେ ଓପିଏସ୍ସିର ୱେବସାଇଟ୍ ଖୋଲିଲେ ଜାଣିଥିବ, କୋଟେସନ୍ ଲେଖା ଆସୁଛି କି ଚାକିରି ପଇସା ନେଇକି ବହୁତ ଜଣ ଏମିତି କାରବାର କରୁଛନ୍ତି। ତ ସେଇ ଆର୍ଟିକାଲଟାକୁ ସେମାନେ ଛାପେଇଛନ୍ତି ଆଣ୍ଡ ନିଜର ଟିଆରପି ପାଇଁ ମୋର ଭିଡ଼ିଓଟାକୁ ପକାଇ ଦେଇଛନ୍ତି, କାରଣ ସବୁଠୁ ଟ୍ରେଣ୍ଡିଂର ଥିଲା 1.4 ମିଲିୟନ୍ ଭ୍ୟୁଜ୍ ସହିତ। ସୋ ସେମାନେ ଭିଡ଼ିଓ ଚେକ୍ ବି କରିନାହାନ୍ତି ଭଲସେ। ଭିଡ଼ିଓରେ ମୁଁ ପୁରା କ୍ଲିୟରଲି କହିଛି ଏ ପାଇଁ କୌଣସି ବି ଶୁଳ୍କ ପଡ଼ୁନାହିଁ, ତାକୁ ବି ଦେଖିନାହାନ୍ତି। ବାକି ବହୁତ ଜଣ ମୋତେ ମେସେଜ୍ କରିଛନ୍ତି, ଭାଇ ଭିଡ଼ିଓଟା ଡିଲିଟ୍ କରିଦିଅ, କାରଣ ଏଇଟା ପୋଷ୍ଟ ନାହିଁ, କାରଣ ସେମାନେ ତାଙ୍କ ଆର୍ଟିକାଲ ଦେଖିକି ଆସୁଛନ୍ତି। ମୁଁ କହିଦେଉଛି, ସେମାନେ ହେଲେ ସବୁଠୁ ବଡ଼ ଗଧ। ବର୍ତ୍ତମାନ ବି ସେଇଟା ଆପ୍ଲାଏ ହେଉଛି ଯେଉଁ ଏଏସ୍ଓଟା, ଯଦି ତୁମେ ଓପିଏସ୍ସିରେ ଯିବ, ଆପ୍ଲାଏ ଉପରେ ମାରିବ, ସେକେଣ୍ଡ ତଳକୁ ଦେଖିବ ପୋଷ୍ଟ ଅଛି, 9 ତାରିଖ ପର୍ଯ୍ୟନ୍ତ ତାର ଡେଟ୍ ମଧ୍ୟ ଅଛି ଆପ୍ଲାଏ କରିବାର, ମାନେ ବର୍ତ୍ତମାନ ବି ଆପ୍ଲାଏ ଚାଲିଛି। ସେମାନେ ଏତିକି ବି ଚେକ୍ କରିବା ପାଇଁ ତାଙ୍କର କମନ୍ ସେନ୍ସ ନାହିଁ। ଛି ଛି ଛି।